ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ because definitely ଗୋଟେ ଅଲଗା ଇନିସିଏଟିଭ୍ ମି ଆଣ୍ଡ ମମ୍ସର। ଅଲରେଡ଼ି ବହୁତ ସାରା ଆଉଟଲେଟ୍ସ ଆଗରୁ ଅଛି and this is another outlet opening and ତାର ଏଇ ଗ୍ରାଣ୍ଡ ସେଲିବ୍ରେସନରେ ମୋତେ ଗୋଟେ ପାର୍ଟ କରିଛନ୍ତି, so I am very happy. And Me and Mums ଗୋଟେ ଏମିତି ମାନେ ଅର୍ଗାନାଇଜେସନ୍ ଆଉ ଏମିତି ଗୋଟେ ଷ୍ଟୋର୍ ଯେଉଁଟାକି ଛୁଆମାନଙ୍କ ପାଇଁ ଆଉ ମମ୍ମାମାନଙ୍କ ପାଇଁ। ତ ଏଇ ଯେଉଁ ରିଲେସନ୍ଟା ମୁଁ ଯେମିତି ସେୟାର କରେ ମୋ ମମାଙ୍କ ସାଙ୍ଗରେ, ତ it's very special, it's very emotional. ତ ଏଇଟାକୁ ନେଇକି ମାନେ this is made on that concept. ତ ସବୁ ଜିନିଷ, ସବୁ ପ୍ରଡ଼କ୍ଟସ୍ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟସ୍ ଅଛି ଆଣ୍ଡ କେମିତି ଗୋଟେ ନର୍ଚର୍ କରିବ ମଦର ତା ଛୁଆକୁ, ତ ସେଇଟା ମୋତେ ବହୁତ ଟଚ୍ କରିଛି। ସୋ ବହୁତ ଭଲ ଲାଗୁଛି ଏଥିରେ ଗୋଟେ ପାର୍ଟ ହେଇକି। କଂଗ୍ରାଚୁଲେସନ୍ସ ଜଣେଇବି ଓନର୍ସକୁ, ଚିନ୍ମୟୀ ଆଉ ଶିବମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ପ୍ରଭାତ ଭାଇ ମୋତେ ଏଇଠିର ଗୋଟେ ପାର୍ଟ ବନେଇଛନ୍ତି। ସୋ ଡେଫିନେଟଲି ପୁରା ଏଣ୍ଟାୟର ଟିମ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଆଉ ମୁଁ ଚାହିଁବି କି ଯେମିତି ଗୋଟେ ପରେ ଗୋଟେ ଆଉଟଲେଟ୍ସ ବନେଇ ଚାଲିଛନ୍ତି, ଷ୍ଟାର୍ଟ କରି ଚାଲିଛନ୍ତି, ସେମିତି ବହୁତ ବଡ଼ ନେଟୱାର୍କ ଗୋଟେ ବନୁ ଆଉ ମୁଁ ଏଇ ସବୁ ତାଙ୍କର ସେଲିବ୍ରେସନ୍ର ଗୋଟେ ପାର୍ଟ ସବୁବେଳେ ହେଉଥାଏ। Thank you.
ଛକଟାରେ ମି ଆଣ୍ଡ ମମ୍ସ ନାମରେ ଗୋଟେ ଦୋକାନ ଖୋଲାଯାଇଛି, ଯେଉଁଟାରେ କି ଛୋଟ ଛୋଟ ପିଲାମାନଙ୍କ ପାଇଁ ନ୍ୟୁ ବର୍ନ ବେବି ଆଉ ଯେଉଁମାନଙ୍କ ପାଇଁ ଡ୍ରେସ୍ଠୁ ନେଇ ଜୋତାଠୁ ନେଇ ତାଙ୍କର ମାନେ ଖେଳନା ପର୍ଯ୍ୟନ୍ତ, ଗାଡ଼ିଠୁ ନେଇକି ସବୁ ପ୍ରକାର ଏଠି ଜିନିଷ ଆଭେଲେବୁଲ୍ ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଇଏ ଦୋକାନର ଚାହିଦା ରହିବ ଏ ଅଞ୍ଚଳ ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ, ଏ ଅଞ୍ଚଳ ବହୁତ ଆମର ଡେଭଲପ୍ ହେଉଛି। ତ ନିଶ୍ଚିନ୍ତ ଭାବରେ ଏହା ଯେଉଁଠି ଏଇ ଦୋକାନଟି ଅଛି, ସମସ୍ତଙ୍କୁ ଆଟ୍ରାକ୍ଟ କରିବ, ମାନେ ଯେଉଁମାନେ ତାଙ୍କ କଷ୍ଟମରଙ୍କୁ ନିଶ୍ଚିନ୍ତ ଭାବରେ ଆଟ୍ରାକ୍ଟ।
ସମସ୍ତଙ୍କ ପାଇଁ ଖୁସିର କଥା, କାହିଁକି ନା ଏଠି ସମସ୍ତେ ପ୍ରାୟ ସିନିୟର ସିଟିଜେନ୍ ରହୁଛନ୍ତି, ତାଙ୍କ ନାତି ନାତୁଣୀ ମାନେ ରହୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି। ଇନଫୋସିସ୍ ଅଛି ଦେଖନ୍ତୁ, ସମସ୍ତେ ପ୍ରାୟ ଏଠି ଯେଉଁମାନେ ଜବ୍ କରୁଛନ୍ତି ରହିଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ରିକ୍ୱାରମେଣ୍ଟ ସବୁବେଳେ ରହିଛି। ଏଇଟା ଯେତେବେଳେ ହାତ ପାହାନ୍ତାରେ ପହଞ୍ଚିଲା, ସମସ୍ତେ ଖୁସି। ଏଇଥିପାଇଁ ଏଠି ଗୋଟେ ଭଲ ବ୍ରାଣ୍ଡ, ସମସ୍ତେ ଛୁଆମାନଙ୍କ ପାଇଁ ଜୋତାଠୁ ଚପଲ, ମାନେ ସରି, ଡ୍ରେସ୍, ଗାଡ଼ି ଯେଉଁ ଛୋଟ ଛୋଟ ପିଲାଙ୍କର ରହିଛି, ବିଭିନ୍ନ ପ୍ରକାର ଟଏଜ୍ ଅଛି, ସବୁ ଜିନିଷ ନିଶ୍ଚୟ ଖୁସି ଦେବ ସମସ୍ତଙ୍କ ପାଇଁ, ମାନେ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବ।
Thank you.